ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜାନୁଆରୀ 24, 25 ଓ 26 ତାରିଖ 3 ଦିନ ବ୍ୟାପୀ 46ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ କୋମନା ନୂଆପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମାତୃ ସନ୍ତାନମାନଙ୍କର ମାର୍ଚ୍ଚ ପାଷ୍ଟ ଓ ବନ୍ଦେ ମାତରମ୍ ଆବୃତ୍ତି ମାତୃଚରଣରେ ନିବେଦନ କରି ଆରମ୍ଭ ହୋଇଥିଲା ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ। ଏହି 3 ଦିନ ମଧ୍ୟରେ ଭବିଷ୍ୟତ ପୃଥିବୀରେ ଭାରତବର୍ଷର ଆଧ୍ୟାତ୍ମିକ ଦାୟିତ୍ୱ ଏବଂ ଭାରତୀୟ ନାରୀମାନଙ୍କର ବିଶେଷ ଭୂମିକା ସମ୍ପର୍କରେ ଗୀତା ବର୍ମା, ପୁଷ୍ପାଞ୍ଜଳି ସାହୁ, ପରିବାରରେ ସୁସ୍ଥତାର ବାହକ ନାରୀ ସମ୍ପର୍କରେ ଡକ୍ଟର ଖ୍ୟାତି ସମ୍ଭବା ମହାପାତ୍ର, ଡକ୍ଟର ବିଜୟିନୀ ମହାପାତ୍ର ଓ ପ୍ରଫେସର ଶ୍ୟାମା କାନୁନଗୋ, ଧ୍ୟାନ ଓ ପ୍ରାର୍ଥନା ପୁସ୍ତକରୁ ପ୍ରତିମା ଗୁରୁ, ସଞ୍ଚିତା ବେହେରା, ଧରିତ୍ରୀ ରାଉତ, ଅଞ୍ଜନା ପ୍ରଧାନ, ରତ୍ନପ୍ରଭା ଦାସ, ଗୀତାଞ୍ଜଳି ସେନାପତି, ରତ୍ନମଞ୍ଜରୀ ପାଢ଼ୀ, ଏଲିନା ମହାପାତ୍ର, ସବିତା ତ୍ରିପାଠୀ ଏବଂ ରାଜକୁମାରୀ। ଓଡ଼ିଶାରେ ଶ୍ରୀଅରବିନ୍ଦଙ୍କ କାର୍ଯ୍ୟର ପ୍ରେରଣାର ଉତ୍ସ ସମ୍ପର୍କରେ ପ୍ରସାଦ ତ୍ରିପାଠୀ, ଶ୍ରୀଅରବିନ୍ଦଙ୍କ ଯୋଗରେ ସମର୍ପଣ ଓ ନାମଜପ ସମ୍ପର୍କରେ ସଙ୍ଗୀତା ପଟ୍ଟନାୟକ, ସୁପ୍ରଭା ଚୌଧୁରୀ, ରୂପାନ୍ତର ଯୋଗ ଲକ୍ଷ୍ୟ ଓ ପ୍ରସ୍ତୁତି ଏ ସମ୍ପର୍କରେ ସଂଯୁକ୍ତା ପ୍ରଧାନ ଓ ମାଳବିକା ପାଢ଼ୀ ଆଲୋଚନା କରିଥିଲେ। ଶ୍ରୀଅରବିନ୍ଦଙ୍କ ଲୋକସାହିତ୍ୟ ପୁସ୍ତକ ଦିବ୍ୟଯୁଗ ସ୍ଥାପନାରେ ନାରୀ ପୁସ୍ତକକୁ ଦଳଗତ ଆଲୋଚନା କରାଯାଇଥିଲା ଏବଂ ଅଞ୍ଜଳି ତ୍ରିପାଠୀ ଉପସଂହାର କରିଥିଲେ। ଓଡ଼ିଶାର ସମସ୍ତ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ତରଫରୁ ଆମର ପ୍ରିୟ ପୂଜ୍ୟ ମାମୁଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବିଭିନ୍ନ ଅଧିବେଶନକୁ ପରିଚାଳନା କରିଥିଲେ ଡକ୍ଟର ଶ୍ୟାମା କାନୁନଗୋ, ଧରିତ୍ରୀ ରାଉତ, ସୁପ୍ରଭା ଚୌଧୁରୀ, ପ୍ରସାଦ ତ୍ରିପାଠୀ, ବେଲାରାଣୀ ଶତପଥୀ, କଳ୍ପନା ନାୟକ, ସତ୍ୟଭାମା ରଥ ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ ଶୁଭଶ୍ରୀ ଯୋଶୀ, ସୁନୀତି ପୁରୋହିତ, ପ୍ରହାସିନୀ ପାଢ଼ୀ, ସବିତା ବେହେରା ଓ ଅନୁସୟା ସାହୁ। ସାଂଗଠନିକ ଅଧିବେଶନଗୁଡ଼ିକୁ ସରୋଜ ପଟ୍ଟନାୟକ ଏବଂ ଡକ୍ଟର ଶ୍ୟାମା କାନୁନଗୋ, ପ୍ରସାଦ ତ୍ରିପାଠୀ, ଡକ୍ଟର ବିଜୟିନୀ ମହାପାତ୍ର, ବେଲାରାଣୀ ଶତପଥୀ ଓ ମମତା ଚାନ୍ଦ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଶ୍ରୀଅରବିନ୍ଦ ପାଠଚକ୍ର ଆନ୍ଦୋଳନରେ କଟକର ଭାଷାକୋଷ ଲେନ୍ସ୍ଥିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଏକ ବିଶେଷ ଭୂମିକା ରହିଅଛି। ଫେବୃଆରୀ 21 ତାରିଖରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଦ୍ୱାରା ଅନୁମୋଦିତ ଓଡ଼ିଶାର ଦ୍ୱିତୀୟ ଶ୍ରୀଅରବିନ୍ଦ ପାଠଚକ୍ରର 75ତମ ବାର୍ଷିକୋତ୍ସବ ଭାଷାକୋଷ ଲେନ୍ସ୍ଥିତ ଲଳିତ ମୋହନ ଘୋଷଙ୍କର ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଷ୍ଠାର ସହିତ ନିଜ ଅନ୍ତରର ସର୍ବୋଚ୍ଚ ସତ୍ତାଙ୍କ ଦ୍ୱାରା ପରିଚାଳିତ ହେବା ଓ ନିଜ ନିଜ ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଲଳିତ ମୋହନ ଘୋଷଙ୍କର ଅବଦାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ୟାମା କାନୁନଗୋ, ଆଭା କାନୁନଗୋ, ପଦ୍ମଲୋଚନ ପୋଥାଳ, ବରେନ୍ଦ୍ର ଏବଂ ନିରୁପମା ପରିଡ଼ା ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିବା ବେଳେ ଭାଷାକୋଷ ଲେନ୍ର ଅପା ଭାଇମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ପ୍ରଥମେ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଜପତି ଜିଲ୍ଲା ଫେବୃଆରୀ 16 ତାରିଖରେ ସେବକପୁରଠାରେ ଜିଲ୍ଲାସ୍ତରୀୟ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରହରି ପାଣିଗ୍ରାହୀ, ଉନା ସୀମାଞ୍ଚଳ, ଗୋପୀନାଥ ପାଢ଼ୀ, ମନମୋହନ ପାତ୍ର, ଗୌରହରି ପଟ୍ଟନାୟକ, ଗିରୀଶ ବିଷୋୟୀ, ଅରବିନ୍ଦ ଦାସ, କୃଷ୍ଣଚନ୍ଦ୍ର ରାଉତ, ଗୀତାଞ୍ଜଳି ଦାସ ପ୍ରମୁଖ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହାପରେ ଗଜପତି ଜିଲ୍ଲାରେ ଦଶକର୍ମ ଧାରାର ବିଭିନ୍ନ କାର୍ଯ୍ୟକ୍ରମ କିପରି ହୋଇପାରିବ ସେ ସମ୍ପର୍କରେ ସାଂଗଠନିକ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜାନୁଆରୀ 28, 29 ଏବଂ ଫେବୃଆରୀ 1 ତାରିଖରେ ପୋଲସରା ବ୍ଲକ ଅନ୍ତର୍ଗତ ଉସ୍ତାପଡ଼ା ଗ୍ରାମସ୍ଥିତ ଶିବରାମ ରାଉତ, ଜଗନ୍ନାଥ ରାଉତ, ଧନୁ ଭଟ୍ଟ ଏବଂ ବିଜୟ କୁମାର ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଗୌରୀ ରାଉତ, ସରୋଜିନୀ ପ୍ରଧାନ ଏବଂ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ଗୌରୀ ରାଉତ ଏବଂ ସରୋଜିନୀ ପ୍ରଧାନ ଦେବ ମୁହୂର୍ତ୍ତ ଓ ଶ୍ରୀଅରବିନ୍ଦଙ୍କ ପାଠଚକ୍ର, ଯୁଗାବତାର ମା ଶ୍ରୀଅରବିନ୍ଦ, ଶ୍ରୀଅରବିନ୍ଦ ପାଠଚକ୍ରର ପ୍ରସାର, ଚେତନାକୁ ଉଚ୍ଚରେ ରଖ, ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତି, ଉଚ୍ଚତର ଜୀବନ ସମର୍ପଣ କର ଏବଂ ସ୍ମରଣ ରଖ ଓ ମା ହିଁ ସାହା ଏହି ବିଷୟଗୁଡ଼ିକ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୁଗୁଡ଼ାର ବାର୍ଷିକୋତ୍ସବ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ରତ୍ନମଞ୍ଜରୀ ପାଢ଼ୀ ପିଲାଙ୍କୁ କିପରି ଗଢ଼ିବା, ସୁଭାଷ ଚନ୍ଦ୍ର ସାହୁ ପୂର୍ଣ୍ଣାଙ୍ଗ ଶିକ୍ଷା, ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ନୂତନ ଜଗତ ପ୍ରସ୍ତୁତିରେ ଛାତ୍ରର ଭୂମିକା ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ବିଡିପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 16 ତାରିଖରେ ପୋଲସରା ଏନ୍ଏସି ସ୍ଥିତ ରଞ୍ଜିତ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ଛାତ୍ର ସମାଜ ବନିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ବୀର ଯୋଦ୍ଧା କରି ଗଢ଼ା ଆମ୍ଭମାନଙ୍କୁ, ସୁଭାଷ ଚନ୍ଦ୍ର ସାହୁ ଆମ ସତ୍ତାର ବିଭିନ୍ନ ସ୍ତର ଏବଂ ସୁଲତା ସାହୁ ମାଙ୍କର ଆଦର୍ଶ ଶିଶୁ ହେବା ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଗନ୍ନାଥ ପ୍ରସାଦର 29ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 22 ତାରିଖରେ ମୁଣ୍ଡୁଳାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଶଧର ବେହେରା ଏବଂ ଶିବରାମ ପଣ୍ଡା ଅଂଶଗ୍ରହଣ କରିଥିଲେ। ଫେବୃଆରୀ ମାସର ବିଭିନ୍ନ ଦିବସରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ଟ୍ରଷ୍ଟ ତରଫରୁ ଅନଲାଇନ୍ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ମାନବ ଯୋଗଚକ୍ର ପୁସ୍ତକ ଆଲୋଚନା କରିଥିଲେ। ବର୍ତ୍ତମାନ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା ଜାନୁଆରୀ 26 ତାରିଖରେ ଜଳେଶ୍ୱର ଶେଖବାଦ ସ୍ଥିତ ସୁଧୀର କୁମାର କରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱାଦଶତମ ବାର୍ଷିକୋତ୍ସବ ଧୀରେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗ ସାଧନାର ସୂତ୍ର ବିଷୟରେ ପ୍ରଭାତ କୁମାର ନାୟକ ଓ ସୁଷମା ପରିଡ଼ା ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ରାଇବଣିଆ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 17ତମ ବାର୍ଷିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ସମ୍ପର୍କରେ ଦୟାନିଧି ପାତ୍ର ଓ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ମାଳିପାଳସ୍ଥିତ ପଦ୍ମ ପଙ୍କଜ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଷମା ପରିଡ଼ା, ଧୀରେନ୍ଦ୍ର ପ୍ରଧାନ, ଦେବପ୍ରସାଦ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 30 ତାରିଖରେ ଚାଲନ୍ତି ସ୍ଥିତ ଯୋଗେନ୍ଦ୍ର କୁମାର ଦେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱର୍ଣ୍ଣ ସେତୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 4 ତାରିଖରେ ଦେବକୁମାରସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 39ତମ ବାର୍ଷିକୋତ୍ସବ ଧୀରେନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଜୀବନ ହିଁ ଶିକ୍ଷା ବିଷୟରେ ଲକ୍ଷ୍ମଣ ସେନାପତି, କରୁଣାକର ବେହେରା, ଯଦୁନାଥ ପ୍ରଧାନ ପ୍ରମୁଖ ଆଲୋଚନା କରିଥିଲେ। ଜାନୁଆରୀ 9 ତାରିଖରେ ବରଡିହାସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟକୁ ନେଇ କୀର୍ତ୍ତନ ବିହାରୀ ବ୍ରହ୍ମ, ଧୀରେନ୍ଦ୍ର ପ୍ରଧାନ ଓ ସୁଷମା ପରିଡ଼ା ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ଚାଲନ୍ତି ଗ୍ରାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ପାଞ୍ଚଟି ପ୍ରତିଶ୍ରୁତି ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଫେବୃଆରୀ 10 ତାରିଖରେ କାଳିକସ୍ଥିତ ଉତ୍ତମ କୁମାର ବିଶ୍ୱାଳଙ୍କ ବାସଭବନରେ 21ତମ ବାର୍ଷିକୋତ୍ସବ ଧୀରେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏଥିରେ ନିଜକୁ କେବଳ ଭଗବାନଙ୍କ ଆଡ଼କୁ ଖୋଲିଧର ସମ୍ପର୍କରେ ସଂଯୁକ୍ତା ପ୍ରଧାନ, ସୁଷମା ପରିଡ଼ା, ଲକ୍ଷ୍ମଣ ସେନାପତି ଓ ସୂର୍ଯ୍ୟକାନ୍ତ ଆଦି ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭେଲରାର ବାର୍ଷିକ ଉତ୍ସବ ତଥା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠା ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଧି ପ୍ରତିଷ୍ଠାର ମହତ୍ତ୍ୱ ବିଷୟରେ ଲକ୍ଷ୍ମଣ ସେନାପତି, ଦୟାନିଧି ପାତ୍ର, ସୁଷମା ପରିଡ଼ା ଓ ସୁଭାଷ ଦାସ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ନାମ୍ବ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 23ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରେନ୍ଦ୍ର ପ୍ରଧାନ, ସଂଯୁକ୍ତା ପ୍ରଧାନ, ଲକ୍ଷ୍ମୀ ମାଝୀ, ଗୋପାଳ ଚନ୍ଦ୍ର ଦତ୍ତ ଓ ଦେବପ୍ରସାଦ ଜେନା ଅଂଶଗ୍ରହଣ କରିଥିଲେ। ଏହା ସହିତ ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 17 ତାରିଖରେ ଲୁହାପଡ଼ାସ୍ଥ ପଙ୍କଜ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସଂଯୁକ୍ତା ପ୍ରଧାନ, ସୁଷମା ପରିଡ଼ା, ଧୀରେନ୍ଦ୍ର ପ୍ରଧାନ, ପ୍ରଦୀପ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 19 ତାରିଖରେ ଚାଲନ୍ତି ସ୍ଥିତ ଲକ୍ଷ୍ମୀଧର ଦେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 18ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶାଳ ସ୍ୱପ୍ନ ବିଷୟରେ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଜଳେଶ୍ୱର ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ପରିସରରେ ଦିବ୍ୟଜନନୀ ଶ୍ରୀମାଙ୍କର 147ତମ ଜନ୍ମଦିନ ତଥା ଦର୍ଶନ ଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 6 ମୌଜାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଜନ୍ମଦିନ ଉପଲକ୍ଷେ ଜଳେଶ୍ୱର, ନାମ୍ବୋ, ବର୍ତ୍ତନା, ଦେବକୁମାର, ରାଇବଣିଆ, ଭଦୁଆ, ବରଡିହା, ଧାନସିମୁଳିଆ ଆଦି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ବିଶେଷ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଜାନୁଆରୀ 20 ତାରିଖରେ ବନ୍ଦାଳସ୍ଥିତ ଅଜୟ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଜେନ୍ଦ୍ର ପ୍ରସାଦ ଜେନା ବିଶ୍ୱାସରୁ ଅଭାବ ଏବଂ ସାଧାରଣ ଜୀବନ ସମ୍ପର୍କରେ ଦୀନବନ୍ଧୁ ରାଉତ ଆଲୋଚନା କରିଥିଲେ। ଜାନୁଆରୀ 24 ତାରିଖରେ ବନ୍ଦାଳସ୍ଥିତ ଦୀନବନ୍ଧୁ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋରଞ୍ଜନ ଜେନା ପ୍ରପତି ଓ ବାବାଜୀ ମହାରାଜଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ଚନ୍ଦ୍ରଭାନୁପୁର ସ୍ଥିତ ଚିତ୍ତରଞ୍ଜନ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦୀପ କୁମାର ଜେନା ମା ପୁସ୍ତକର ପଞ୍ଚମ ଅଧ୍ୟାୟ, କେତକୀ ମହାପାତ୍ର ବିଶ୍ୱର ରୂପାନ୍ତରରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ହୃଷିକେଶ ମିଶ୍ର ସାଂଗଠନିକ ଆଲୋଚନା ଏବଂ ଚିତ୍ତରଞ୍ଜନ ନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ଜାନୁଆରୀ 28 ତାରିଖରେ ଭଣ୍ଡାରୀ ପୋଖରୀ ସ୍ଥିତ ରାହାସ ବିହାରୀ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗଦାଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଗଦାଧର ଜେନା କୃତଜ୍ଞତା ଜ୍ଞାପନ କରିଥିଲେ। ଜାନୁଆରୀ 31 ତାରିଖରେ ବନ୍ଦଳାସ୍ଥିତ ଜଗନ୍ନାଥ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଭୂତିରୁ ଶ୍ରୀମା ସମ୍ପର୍କରେ ଡମ୍ବରୁଧର ସୂତାର ଓ ଦୀନବନ୍ଧୁ ରାଉତ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ଖପୁରିଆପଦା ସ୍ଥିତ ନୂଆବଳିପୁର ଗ୍ରାମୀଣ ଶ୍ରୀ ଅରବିନ୍ଦ ପାଠଚକ୍ର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭରତ ଚନ୍ଦ୍ର ନନ୍ଦ ଆତ୍ମବଡ଼ିମା କିପରି ଅବରୋଧ କରି ରଖେ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଅନନ୍ତ କୁମାର ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ଫେବୃଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଯୋଗୀ ହେବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 15 ତାରିଖରେ ବିରିଡ଼ି ସ୍ଥିତ ସୁଜିତ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହୃଷିକେଶ ମିଶ୍ର ଓ ପ୍ରଦୀପ କୁମାର ଜେନା ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଜାନୁଆରୀ 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାରିପଦାଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ କେନ୍ଦ୍ରର 29ତମ ପ୍ରତିଷ୍ଠା ଦିବସ କଳ୍ପନା ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଏଥିରେ ଅଜୟ କୁମାର ପଲେଇ, କବିତାରାଣୀ ସିଂ, କଲ୍ୟାଣ କୁମାର ସିହ୍ନା, ଗଣେଶ ପ୍ରସାଦ ମହାପାତ୍ର ପ୍ରଭୃତି ଯୋଗଦାନ କରିଥିଲେ। ଫେବୃଆରୀ 2 ତାରିଖରେ ପବିତ୍ର ସରସ୍ୱତୀ ପୂଜା ଏବଂ ବିଶିଷ୍ଟ ସାଧକ ଚମ୍ପକଲାଲଙ୍କ ଜୟନ୍ତୀ ପାଳନ ଅବସରରେ କପ୍ତିପଦା ବ୍ଲକର ଗୋଳାଗଡ଼ିଆ ଗ୍ରାମରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁସ୍ଥ ସମାଜ ଗଠନରେ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 6 ତାରିଖରେ ଶାଳଚୁଆ ଗ୍ରାମର ଭାଗ୍ୟଲତା ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ ଓ କର୍ମଧାରା ବିଷୟରେ ଆଲୋଚନା କରାଯାଇଥିଲା। ଫେବୃଆରୀ 8 ତାରିଖରେ ମଝିଗଡ଼ିଆ ଗ୍ରାମର ଈଶ୍ୱର ବିନ୍ଧାଣୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 15 ତାରିଖରେ ହରିପୁରଠାରେ ଚିତ୍ତରଞ୍ଜନ ସାହୁଙ୍କ ଶ୍ରାଦ୍ଧବାର୍ଷିକୀ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର କିଶୋର ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 16 ତାରିଖରେ ବଡ଼ସାହି ବ୍ଲକର ବିଜିପୁରଠାରେ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନା କେନ୍ଦ୍ରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଶ୍ରୀକାନ୍ତ ଜେନା ଓ ଭବେଶ ଚନ୍ଦ୍ର ସାହୁ ସାଧାରଣ ଜୀବନ, ନୈତିକ ଜୀବନ ଓ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀମାଙ୍କ ଜୟନ୍ତୀ ପାଳନ ଅବସରରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଚିତ୍ରକଳା, ହସ୍ତକର୍ମ ଓ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 26 ଗୋଟି ପ୍ରକଳ୍ପ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଳ୍ପନା ଷଡ଼ଙ୍ଗୀ, କବିତାରାଣୀ ସିଂ, ପ୍ରବୋଧ କୁମାର ମହାପାତ୍ର, ଗଣେଶ ମହାପାତ୍ର, କଲ୍ୟାଣ ସିନ୍ହା ପ୍ରଭୃତି ଯୋଗଦାନ କରିଥିଲେ। ଏବେ ଜାଣିବା କୃପାଜନ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଜାନୁଆରୀ 20 ଓ 21 ତାରିଖରେ ମାତୃଭବନ ବାରଦାଠାରେ ଶ୍ରୀଅରବିନ୍ଦ ପାଠଚକ୍ରର 45ତମ ଏବଂ ଶ୍ରୀଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର 38ତମ ବାର୍ଷିକୋତ୍ସବ ନିରଞ୍ଜନ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ସମ୍ପର୍କରେ ଅନାଦିଚରଣ ସ୍ୱାଇଁ, ଶ୍ରୀଅରବିନ୍ଦ ଓ ଆଧ୍ୟାତ୍ମିକ ନିୟତି ଓ ଭାଗବତ ସେବାଠୁ ବଳି ଆଉ କିଛି ନାହିଁ ଏ ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ, ସଙ୍ଗତିର ସମସ୍ୟା ସମ୍ପର୍କରେ ଅଜୟ କୁମାର ପଲେଇ, ବର୍ତ୍ତମାନର ସଙ୍କଟ ଓ ଶ୍ରୀଅରବିନ୍ଦ ଏବଂ ତାର ବିଫଳତା ବିଫଳତା ନୁହେଁ ଯାହାକୁ ଭଗବାନ ପରିଚାଳିତ କରନ୍ତି ଏ ସମ୍ପର୍କରେ ସୁଭାଷ ଚନ୍ଦ୍ର କର, ବର୍ତ୍ତମାନ ଅବସ୍ଥାରେ ମାନବର ସ୍ଥିତି ଓ ଭୂମିକା ସମ୍ପର୍କରେ ରାଧାକାନ୍ତ ମିଶ୍ର, ଅତିମାନସ ଦ୍ୱାରର ଚାବିକାଠି ହେଉଛି ମା ଏ ସମ୍ପର୍କରେ ଅଜୟ କୁମାର ପଲେଇ ଓ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। ଜାନୁଆରୀ 22 ତାରିଖରେ ସରଦେଇପୁର ସ୍ଥିତ ସବିତା ପ୍ରତିହାରୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର 45ତମ ବାର୍ଷିକ ଉତ୍ସବ ପାର୍ବତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଦିବ୍ୟକର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 22 ଓ 23 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଏବଂ 33ତମ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଶ୍ରୀ ଅରବିନ୍ଦ ଯୋଗ ନିକେତନ ଭୁବନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭୁବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ, ଉର୍ମିଳା ରାଉତ, ସୂର୍ଯ୍ୟକାନ୍ତ ମହାରଣା, ସତ୍ୟଶ୍ରୀ ରଥ, ଅନଙ୍ଗ କୁମାର ମାହାନା ଓ ପ୍ରଫେସର ଶରତ ଚନ୍ଦ୍ର ରଥ ଶ୍ରୀ ଅରବିନ୍ଦଙ୍କ ଶ୍ରୀତନୁ ସ୍ମାରକୀରେ ଆବଶ୍ୟକତା ସମ୍ପର୍କରେ, ଦିବ୍ୟ ଶରୀର ଓ ଦିବ୍ୟ ଜୀବନ ସମ୍ପର୍କରେ, ସ୍ମୃତି ସ୍ମାରକୀରେ ଶ୍ରଦ୍ଧା ସୁମନ, ଦିବ୍ୟ ଜଗତ ପାଇଁ ଆମର ପ୍ରସ୍ତୁତି, ଜୀବନ ଓ ଜୀବିକା, ଆମ ପାଇଁ କେବଳ ମା, ମାଙ୍କ ଅବତରଣର ଉଦ୍ଦେଶ୍ୟ ଏବଂ ନୂତନ ବିଶ୍ୱ ଓ ପୂର୍ଣ୍ଣଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 24 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ସନ୍ତୋଷ କାନୁନଗୋଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଷ୍ଣୁଚରଣ ସ୍ୱାଇଁ ପୂର୍ଣ୍ଣ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ଅମଲାପଡ଼ାସ୍ଥିତ ଗୀତାମଞ୍ଜରୀ ଶତପଥୀଙ୍କ ବାସଭବନରେ ସ୍ୱର୍ଣ୍ଣସେତୁ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଜ ଇଚ୍ଛା ନୁହେଁ ଭଗବାନଙ୍କ ଇଚ୍ଛା ଏ ସମ୍ପର୍କରେ ଶଶିରେଖା ମହାନ୍ତି ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ନର୍ସିଂ ଟ୍ରେନିଂ ସେଣ୍ଟର ଦେଓପଡ଼ା ତାଳବରକୋଟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ରାମେଶ୍ୱର ଗ୍ରାମସ୍ଥିତ ସଂଯୁକ୍ତା ବେହେରାଙ୍କ ବାସଭବନରେ ଦିବ୍ୟ କଲ୍ୟାଣ ଶ୍ରୀ ଅରବିନ୍ଦ ପାଠଚକ୍ରର ନବମ ବାର୍ଷିକୋତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ଓ ଯୋଗ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ଲକ୍ଷ୍ମୀଧରପୁରସ୍ଥିତ ଜୟନ୍ତ ବେହେରାଙ୍କ ବାସଭବନରେ ସମର୍ପଣ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ରୋଜାଲିନ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କୁ ଡାକିବା ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ଜୋରନ୍ଦାସ୍ଥିତ ସୁଧାକର ସାହୁଙ୍କ ବାସଭବନରେ ଜୀବନ ସ୍ନେହୀ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ଅଶାନ୍ତି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜ୍ଞାନ, ଭକ୍ତି ଓ କର୍ମ ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ଶିମିଳିପାଟଣାସ୍ଥିତ ଧରିତ୍ରୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅରମିରା ପାଠଚକ୍ରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧକ ସାଥୀ ପୁସ୍ତକରୁ ଆଲୋଚନା କରାଯାଇଥିଲା। ଜାନୁଆରୀ 28 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ସ୍ୱପ୍ନେଶ୍ୱର ମହାରାଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅହେତୁକୀ ଶକ୍ତିମୟୀ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ରଜନୀ ମହାରଣାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେତେକ ପ୍ରଶ୍ନର ଉତ୍ତର ପୁସ୍ତକରୁ କିଛି ପାଠ କରି କୁନ୍ତଳା ବେହେରା ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ସଂସାଇଲସ୍ଥିତ ବ୍ରଜବନ୍ଧୁ ସାହୁଙ୍କ ବାସଭବନରେ ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକ ଉତ୍ସବରେ ଗୀତାଞ୍ଜଳି ସାହୁ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 2 ତାରିଖରେ ସଂସାଇଲସ୍ଥିତ ମେଘନାଥ ସାହୁଙ୍କ ବାସଭବନରେ ମାତୃକୃପା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶକ୍ତି ଚତୁଷ୍ଟୟ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ସିମିଳିଆସ୍ଥିତ ମାଧବ ବେହେରାଙ୍କ ବାସଭବନରେ ନବଯୁଗ ଶ୍ରୀ ଅରବିନ୍ଦ ପାଠଚକ୍ରର 28ତମ ବାର୍ଷିକୋତ୍ସବ ସୁଷମା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଓ ଜୀବନ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ବେଗୁନିଆପାଳର ନୂଆସାହିସ୍ଥିତ ଟିକିନା ପୃଷ୍ଟିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ସାମୂହିକ ପାଠଚକ୍ରରେ ସନ୍ତୋଷ କୁମାର ମହାପାତ୍ର ମାନବ ଜୀବନର ସମସ୍ୟା ଓ ତା'ର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ଅନଳସ୍ଥିତ କୃଷ୍ଣପ୍ରସାଦ ନାୟକଙ୍କ ବାସଭବନରେ ସଙ୍ଗତିମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ସୁଜାତା ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ପ୍ରେମ ଓ ମାଙ୍କ ଶକ୍ତି ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ଭାଗବତୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର 20ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତ ଦର୍ଶନ ସମ୍ପର୍କରେ କୁନ୍ତଳା ବେହେରା ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ହାଉସିଂ ବୋର୍ଡ ଢେଙ୍କାନାଳଠାରେ ଶ୍ରୀ ଅରବିନ୍ଦ ସାଧନା ପୀଠ ପାଠଚକ୍ରର 30ତମ ବାର୍ଷିକୋତ୍ସବ ସଂଯୁକ୍ତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରାତନ ସୃଷ୍ଟି ଓ ନୂତନ ସୃଷ୍ଟି ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ସିମିଳିଆସ୍ଥିତ ସବିତା ବେହେରାଙ୍କ ବାସଭବନରେ ମାତୃମୀରା ପାଠଚକ୍ରର 20ତମ ବାର୍ଷିକୋତ୍ସବରେ ଆସ୍ପୃହା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ବେଗୁନିଆପାଳର ନୂଆସାହିସ୍ଥିତ ଧନୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରାମ୍ବିକା ମହିଳା ପାଠଚକ୍ର ଅଶାନ୍ତି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁଲ ଭ୍ରାନ୍ତି ଓ ସାଧନା ସମ୍ପର୍କରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ସୁଶୀଳା ବେହେରାଙ୍କ ବାସଭବନରେ ଶ୍ରୀମା ଶ୍ରୀ ଅରବିନ୍ଦ ଆନନ୍ଦମୟୀ ପାଠଚକ୍ରର 18ତମ ବାର୍ଷିକ ଉତ୍ସବରେ ମା କହନ୍ତି ପୁସ୍ତକରୁ କୁନ୍ତଳା ବେହେରା ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ଗୀତାଞ୍ଜଳି ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟଚେତନା ପାଠଚକ୍ର ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟକ୍ତିତ୍ୱ ଗଠନ ଓ ବିକାଶ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ଜବାହର ଚୌକ ବଜାରସ୍ଥିତ କାମିନୀ ସାମଲଙ୍କ ବାସଭବନରେ ମଧୁମେହୀ ଶ୍ରୀ ଅରବିନ୍ଦ ପାଠଚକ୍ରର 16ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ସଙ୍ଗତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 15 ତାରିଖରେ ଶ୍ରୀ ଅରବିନ୍ଦ ନଗରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 26ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ପୃଥିବୀ ଜନ୍ମ ନେଇଛି, ଆସନ୍ତୁ ସେଥିପାଇଁ ପ୍ରସ୍ତୁତ ହେବା, ଏ ସମ୍ପର୍କରେ ଶାନ୍ତନୁ କୁମାର ମିଶ୍ର ଏବଂ ପ୍ରଭୁଙ୍କ ଦିବ୍ୟ ଉପସ୍ଥିତି ସମ୍ପର୍କରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁବର୍ଣ୍ଣପୁର ଜିଲ୍ଲା, ଫେବୃଆରୀ 2 ତାରିଖରେ ଶ୍ରୀ ଅରବିନ୍ଦ ଆଶ୍ରମ ବୀରମହାରାଜପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କମଳିନୀ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମ ପୂଜ୍ୟ ଚମ୍ପକଲାଲ ଏବଂ ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଶେଷରେ ସୁଧାଂଶୁ ଶେଖର ଲୁହା କୃତଜ୍ଞତା ଜଣାଇଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା, ଜାନୁଆରୀ 20 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସୀ ପ୍ରହେଳିକା ସମ୍ପର୍କରେ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ଆୟୋଜନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 22 ତାରିଖରେ ପଟଣାସ୍ଥିତ ମୀରାମ୍ବିକା ପାଠଚକ୍ରଠାରେ ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ସରୋଜ ନଳିନୀ ପରିଜାଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 25 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ପୂର୍ଣ୍ଣାଙ୍ଗ ନିରାମୟତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 26 ତାରିଖରେ ଶ୍ରୀରାମସ୍ଥିତ ଶ୍ରୀମା ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଧର୍ମାନନ୍ଦ ପାଣ୍ଡେଙ୍କ ଆୟୋଜନ ଏବଂ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାନାମ୍ବର ମହାନ୍ତି, ସଞ୍ଜୟ କୁମାର ମହାପାତ୍ର, ସୁଶୀଲ କୁମାର ସ୍ୱାଇଁ ଓ ପ୍ରଶାନ୍ତ କୁମାର ନନ୍ଦ ସୂର୍ଯ୍ୟାଲୋକିତ ପଥ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ଝିଙ୍କିରିଆସ୍ଥିତ ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ଧାରାବାହିକ ଅଧ୍ୟୟନ କରାଯାଇଥିଲା। ଜାନୁଆରୀ 27 ତାରିଖରେ ଦହିଗାଁ ସ୍ଥିତ ମୀରାମ୍ବିକା ପାଠଚକ୍ରଠାରେ ରଶ୍ମିତା ପତିଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ ଭୂଷଣ ପତି, ବିରଞ୍ଚି ପଦାରବିନ୍ଦ ପତି ଓ ଗାୟତ୍ରୀ ପତି ଯୋଗଦାନ କରିଥିଲେ। ଜାନୁଆରୀ 31 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତଭବନଠାରେ ସଂକର୍ଷଣ ସେନାପତିଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 1 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମେଜୟ ଦ୍ୱିବେଦୀ ଇନ୍ସପାୟାର୍ଡ ପୋଏଟ୍ରି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଅଷ୍ଟତ୍ରିଂଶତ ବାର୍ଷିକୋତ୍ସବ ପ୍ରେମାନନ୍ଦ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଓ ସୂର୍ଯ୍ୟକାନ୍ତ ମହାରଣା ଶକ୍ତିଶାଳୀ ସେହିମାନେ ଅତୀବ ମହାନ ଜୀବନ ରଣାଙ୍ଗନେ ଉଭା ହୋଇ ସାଥୀହୀନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜନାର୍ଦ୍ଦନ ପୁରାଣୀ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଫେବୃଆରୀ 2 ତାରିଖରେ କର୍ମବୀର ଗୌରୀଶଙ୍କର ରାୟ ଟାଉନ୍ ହଲ୍ଠାରେ ତେଲାଗାଁ ବଜାର ଓ ଭାଷାକୋଶଲିନ ଆଞ୍ଚଳିକ ପାଠଚକ୍ର ସମୂହଙ୍କ ମିଳିତ ଉଦ୍ୟମରେ ସପ୍ତମ ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପ୍ରସଙ୍ଗ ପୁସ୍ତକରୁ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ଦଳଗତ ଆଲୋଚନା କରାଯାଇଥିଲା ଏବଂ ସରୋଜକାନ୍ତ ମିଶ୍ର ଓ ପ୍ରସାଦ ତ୍ରିପାଠୀ ଉପସଂହାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ବରେନ୍ଦ୍ର ନାରାୟଣ ସାହୁ ଏବଂ ଧନ୍ୟବାଦ ସୁଜାତା କାନୁନଗୋ ପ୍ରଦାନ କରିଥିଲେ। ଫେବୃଆରୀ 4 ତାରିଖରେ କାଜିଡିହ ସ୍ଥିତ ଶରତ ଚନ୍ଦ୍ର ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ନୀଳମଣି ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୁମେ ପ୍ରସ୍ତୁତ କି ଏ ସମ୍ପର୍କରେ ପଦ୍ମଲୋଚନ ପୋଥାଳ, କପିଳାସ ପ୍ରସାଦ ଦାସ ଓ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ। ଶ୍ୟାମ କାନୁନଗୋ ଉପସଂହାର ଏବଂ ଶରତ ଚନ୍ଦ୍ର ମିଶ୍ର କୃତଜ୍ଞତା ଜ୍ଞାପନ କରିଥିଲେ। ଫେବୃଆରୀ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଙ୍କିଠାରେ କଟକ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାୟାଧର ସାହୁ, ଡକ୍ଟର ଶରତ ଚନ୍ଦ୍ର ମିଶ୍ର ଓ ଅପର୍ତ୍ତିଚରଣ ମନ୍ତ୍ରୀ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 9 ତାରିଖରେ ଗତିରାଜ ପାଟଣାସ୍ଥିତ ଅରୁଣ ପରିଡ଼ା ଏବଂ ଇଲା ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଲ ମାଙ୍କର ପ୍ରକୃତ ସନ୍ତାନ ହେବା ଏ ସମ୍ପର୍କରେ ପଦ୍ମଲୋଚନ ପୋଥାଳ, ରାମକୃଷ୍ଣ ନାୟକ ଏବଂ ନିଶିତ ରଞ୍ଜନ ରାଉତ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ କୂଳସରିଚୁଆଁଠାରେ ହୃଦାନନ୍ଦ ପଟ୍ଟନାୟକଙ୍କ ଆବାହନ କ୍ରମେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁର ଅସତ୍ୟତା ସମ୍ପର୍କରେ ସଂକର୍ଷଣ ସେନାପତି, କାଳନ୍ଦୀଚରଣ ସେନାପତି ଓ କୈବଲ୍ୟ ଜେନା ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ଶ୍ରୀ ଅରବିନ୍ଦ ଧ୍ୟାନ ମନ୍ଦିର ମଜୁରାଇଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 26ତମ ବାର୍ଷିକୋତ୍ସବ ବିଜୟ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନାର ଭିତ୍ତିଭୂମି ସମ୍ପର୍କରେ ଶ୍ରୀପତି ନାୟକ, ଭବେଶ ଚନ୍ଦ୍ର ସାହୁ, ସଞ୍ଚିତା ବେହେରା ଓ କପିଳାସ ପ୍ରସାଦ ଦାସ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ମାତୃଭବନ କଟକଠାରେ ବାଦାମବାଡ଼ି ଏବଂ ଗୋପାଳପୁର ଅଞ୍ଚଳର ସାମୂହିକ ଉଦ୍ୟମରେ ଅଷ୍ଟମ ବାର୍ଷିକ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମଶାଳା ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶାନ୍ତି ନାୟକ ସ୍ୱାଗତ ଭାଷଣ, ସହାୟ ଚତୁଷ୍ଟୟ ବିଷୟରେ ଡକ୍ଟର କପିଳାସ ପ୍ରସାଦ ଦାସ ଉପକ୍ରମ ଏବଂ ରଞ୍ଜିତ ଦାସ ଆଲୋଚନା କରିଥିଲେ। ପରିଶେଷରେ ସୁଶୀଲ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଫେବୃଆରୀ 17 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ସମ୍ପର୍କରେ ଯଦୁନନ୍ଦନ ସାମଲ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ରାମପୁରସ୍ଥିତ ବସନ୍ତ ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଓ ଅଶୋକ କୁମାର ମହାନ୍ତି ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ବେଣ୍ଟକାରଠାରେ ଶୋଭାରାଣୀ ସାମଲଙ୍କ ଆୟୋଜନରେ ଶ୍ରୀମାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମାଙ୍କ ରକ୍ଷାକାରିଣୀ ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି, ନିକୁଞ୍ଜ ବିହାରୀ ମହାନ୍ତି ଓ ଚିନ୍ତାମଣି ସାହୁ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶିକ୍ଷା ପୁସ୍ତକ ଭକ୍ତି ପ୍ରିୟଦର୍ଶିନୀ ଜେନା, ଦିବ୍ୟଜନନୀ ସମ୍ପର୍କରେ ସନାତନ ବାରିକ, ପୂଜ୍ୟ ପ୍ରପତିଙ୍କ ସମ୍ପର୍କରେ ଶାନ୍ତି ମହାନ୍ତି, ପ୍ରଶାନ୍ତ କୁମାର ନନ୍ଦ, ବିକାଶ ରଞ୍ଜନ ପରିଡ଼ା ଓ ସମରେନ୍ଦ୍ର ରାଉତ, ଦେବ ମୁହୂର୍ତ୍ତ ଓ ସାଧନାପୀଠ ପଣ୍ଡିଚେରୀ ସମ୍ପର୍କରେ ସୁଶୀଲ କୁମାର ସାଇଁ, ଶ୍ରୀ ଅରବିନ୍ଦଙ୍କ କବିତା କିଏ ଏ ସମ୍ପର୍କରେ ସରୋଜିନୀ ପଟ୍ଟନାୟକ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜାନୁଆରୀ 26 ତାରିଖରେ ବନ୍ଧସାହିସ୍ଥିତ ଶୁକଦେବ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 53ତମ ବାର୍ଷିକ ଉତ୍ସବ ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କୁମାର ମନ୍ତ୍ରୀ, ପୀତାମ୍ବର ମଲ୍ଲ, ପ୍ରମୋଦ କୁମାର ମିଶ୍ର ଓ ମାଗୁଣୀଚରଣ ଦାସ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ କିଛି ପାଠ କରି ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ରାଜକନିକା ବ୍ଲକ ଅନ୍ତର୍ଗତ ଝରମୁହଁ ଗ୍ରାମସ୍ଥ କାଳନ୍ଦୀଚରଣ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗପୀଠ ଖୁରୁସିଆଠାରେ ସ୍ୱର୍ଗତଃ ଜଳଧର ରାଉତଙ୍କ ଦ୍ୱାଦଶ ଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 29 ତାରିଖରେ ଗରାପୁରସ୍ଥିତ ସଂଯୁକ୍ତା ନାୟକଙ୍କ ବାସଭବନରେ ମାତୃକୃପା ପାଠଚକ୍ରର ବାର୍ଷିକୋତ୍ସବ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ନାୟକ, ଉର୍ମିଳା ରାଉତ ଓ ଅଞ୍ଜନା ପ୍ରଧାନ ମାନବ ଜୀବନର ଲକ୍ଷ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫେବୃଆରୀ 1 ତାରିଖରେ ଅନ୍ତେଇ ଗ୍ରାମସ୍ଥ ପୁଷ୍ପଲତା ଚୌଧୁରୀଙ୍କ ବାସଭବନରେ ମାତୃକୃପା ପାଠଚକ୍ରର 13ତମ ବାର୍ଷିକ ଉତ୍ସବ ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଗୁଣୀଚରଣ ଦାସ ଓ ଆରତୀ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ଯୋଗ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ ନଳପାରୀସ୍ଥିତ ରାଧାରାଣୀ ବରାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 14ତମ ବାର୍ଷିକ ଉତ୍ସବ ଖଗେଶ୍ୱର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା, ବିପିନ ବିହାରୀ କର ଓ ଅଞ୍ଜନା ପ୍ରଧାନ ନିଜ ଭିତରେ ବାସ କର ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବ ଡାକ୍ତର ଧନେଶ୍ୱର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହେନ୍ଦ୍ର ସ୍ୱାଇଁ ଏବଂ ପ୍ରସାଦ ତ୍ରିପାଠୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 6 ତାରିଖରେ ଗୁଆଳସିଂ ସ୍ଥିତ ପବିତ୍ର ମୋହନ ଜେନାଙ୍କ ନୂତନ ଗୃହ ପ୍ରତିଷ୍ଠାରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ଭଗବତୀ ପ୍ରସାଦ ଦାସ ଓ ଉର୍ମିଳା ରାଉତ ବକ୍ତା ଭାବେ ଯୋଗଦାନ କରିଥିଲେ। ଫେବୃଆରୀ 8 ତାରିଖରେ ଗିରିବନ୍ଧ ଗ୍ରାମସ୍ଥ ଧରଣୀଧର ପାତ୍ରଙ୍କ ବାସଭବନରେ ମାତୃକୃପା ଆଳୟ ପାଠଚକ୍ରର 29ତମ ବାର୍ଷିକୋତ୍ସବ ଓ ଆଳି ବ୍ଲକ ସ୍ତରୀୟ ପାଠଚକ୍ର ସମୂହର ବାର୍ଷିକ ଉତ୍ସବ ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ସାବିତ୍ରୀ ଅଧ୍ୟୟନ ହିଁ ଯୋଗ ସାଧନା ପ୍ରସଙ୍ଗରେ ଏବଂ ମହେନ୍ଦ୍ରନାଥ ସ୍ୱାଇଁ ସତ୍ୟବାନ ଓ ସାବିତ୍ରୀ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ଛନ୍ଦାସ୍ଥିତ ଶ୍ରୀ ଅରବିନ୍ଦ ସ୍ଥାୟୀ ପାଠଚକ୍ର ଗୃହରେ ଶ୍ରୀ ଅରବିନ୍ଦ ପାଠଚକ୍ରର 58ତମ ବାର୍ଷିକୋତ୍ସବ ଓ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ନଳିନୀକାନ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 9 ତାରିଖରେ ପଣ୍ଡିତ ପାଟଣାସ୍ଥିତ ରାଜଲକ୍ଷ୍ମୀ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 12 ତାରିଖରେ ଇତୁପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ନବୀକରଣରେ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରା ଆଲୋଚନା କରିଥିଲେ। ଫେବୃଆରୀ 15 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାଶ୍ରମର ରୌପ୍ୟ ଜୟନ୍ତୀ ଅବସରରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ନୟନା ବେହେରା ଓ ରବି ନାରାୟଣ ମହାନ୍ତି ଯୋଗ ଦେଇଥିଲେ ଏବଂ ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 15 ତାରିଖରେ ମାର୍ଶାଘାଇ ଗ୍ରାମରେ ସ୍ୱର୍ଗତଃ ଧରଣୀଧର ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏବଂ ଶ୍ରୀଅରବିନ୍ଦ ପାଠଚକ୍ରର ଦ୍ୱାଦଶତମ ବାର୍ଷିକ ଉତ୍ସବ ପୀତାମ୍ବର ମଲ୍ଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦ କୁମାର ମିଶ୍ର ଓ ଅଜୟ କୁମାର ପଲ୍ଲୀ ଜନ୍ମ ଓ ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ 14 କୁଲାଟ ଗ୍ରାମସ୍ଥ ବିଜୟନାଥ ଶର୍ମାଙ୍କ ବାସଭବନରେ ମୀରାଜ୍ୟୋତି ପାଠଚକ୍ରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଗେଶ୍ୱର ବେହେରା ଓ ନୟନା ବେହେରା ଯୋଗଦାନ କରିଥିଲେ। ଫେବୃଆରୀ 16 ତାରିଖରେ ପୁନର୍ଯୋଗ ପୀଠ ଖୁରୁସିଆଠାରେ ସ୍ୱର୍ଗତଃ ଗଙ୍ଗାଧର ମହାପାତ୍ରଙ୍କ 19ତମ ଓ ସ୍ୱର୍ଗତ ଗୋପୀନାଥ ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏକ ସ୍ୱତନ୍ତ୍ର ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 16 ତାରିଖରେ ଘୋଡ଼ାଦଣ୍ଡାସ୍ଥିତ ବଙ୍କିମଚନ୍ଦ୍ର ପ୍ରଧାନଙ୍କ ବାସଭବନରେ ଦିବ୍ୟଜ୍ୟୋତି ପାଠଚକ୍ରର 31ତମ ବାର୍ଷିକ ଉତ୍ସବ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦଙ୍କ ଯୋଗରେ ମାତୃକୃପା ସମ୍ପର୍କରେ ଅଞ୍ଜନା ପ୍ରଧାନ, ମଳୟ କୁମାର ଜେନା, ପ୍ରମୋଦ କୁମାର ମିଶ୍ର ଓ ମାଗୁଣୀଚରଣ ଦାସ ଆଲୋଚନା କରିଥିଲେ। ଫେବୃଆରୀ 19 ତାରିଖରେ ବିଞ୍ଚଣାସ୍ଥିତ ଆଲୋକ ରଞ୍ଜନ ପରିଜାଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ନଳିନୀକାନ୍ତ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ ଓ ମାଗୁଣୀଚରଣ ଦାସ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମାଙ୍କ ଯୋଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ପୁନର୍ଯୋଗ ପୀଠ ଖୁରୁସିଆଠାରେ ଦିବ୍ୟଜନନୀ ଶ୍ରୀମାଙ୍କର 147ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସ୍ୱତନ୍ତ୍ର ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 23 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଘୋଡ଼ାଦଣ୍ଡଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦ କୁମାର ମିଶ୍ର, ମନୋଜ କୁମାର ମନ୍ତ୍ରୀ ଓ ମଳୟ କୁମାର ଜେନା ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକ ପାଠ କରି ଆଲୋଚନା କରିଥିଲେ ଏବଂ ବଙ୍କିମଚନ୍ଦ୍ର ପ୍ରଧାନ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଜାନୁଆରୀ 23 ତାରିଖରେ ଛେନାପଦି ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ପୁନର୍ଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 23 ତାରିଖରେ ବାଙ୍ଗର ଗ୍ରାମରେ ସାବିତ୍ରୀ ଆଲୋଚନା କରାଯାଇଥିଲା। ଫେବୃଆରୀ 2 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବେଲବାହାଳିଠାରେ ଦିବ୍ୟଜନନୀ ମହିଳା ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ଗୀତାଞ୍ଜଳି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନନ୍ତଚରଣ ଖୁଣ୍ଟିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନୂତନ ସମାଜ ଗଠନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ସବିତା ମିଶ୍ର, ଗୀତା ଆଧାରରେ କର୍ମଯୋଗ ସମ୍ପର୍କରେ ଗୋବିନ୍ଦ ଚନ୍ଦ୍ର ବାରିକ ଏବଂ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ସମ୍ପର୍କରେ ଅନ୍ନପୂର୍ଣ୍ଣା ବେହେରା ଆଲୋଚନା କରିଥିଲେ। ପରିଶେଷରେ ପ୍ରଗତି ପ୍ରଭା କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 4 ତାରିଖରେ ମୁଗୁପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୟାଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୃନ୍ଦାବନ ବାଇ ବିଶ୍ୱଚେତନା ଏବଂ ବିଦ୍ୟାଧର ମହନ୍ତ ମୁଁ କାହିଁକି ପୃଥିବୀକୁ ଆସିଛି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 8 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଇନିପୁରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଉତ୍ସବ ଅନୁପ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ, ଅଜୟ କୁମାର ପଲ୍ଲୀ ଓ ସୁକାନ୍ତ ଭାଇ ସତ୍ୟ ଚେତନା ଓ ସମନ୍ୱୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ବେଲବାହାଳିସ୍ଥିତ ସବିତା ସାହୁ ଓ ସୁଦର୍ଶନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନ ପାଳନର ତାତ୍ପର୍ଯ୍ୟ ଓ ଚେତନାର ଅଗ୍ରଗତି ସମ୍ପର୍କରେ ବୃନ୍ଦାବନ ବାଇ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ବେଲବାହାଳିସ୍ଥିତ ପୂର୍ଣ୍ଣିମା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୃନ୍ଦାବନ ବାଇ ଓ ଅଜୟ କୁମାର ପଲ୍ଲୀ ସ୍ୱର୍ଗୀୟ ଶିଶୁମାନଙ୍କର ପୃଥିବୀପୃଷ୍ଠକୁ ଆଗମନ ଏବଂ ଚୈତ୍ୟ ପୁରୁଷ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଅଲେଖ ଚନ୍ଦ୍ର ସାହୁ କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 13 ତାରିଖରେ ତୁରୁଆଁ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନନ୍ତଚରଣ ଖୁଣ୍ଟିଆ ସୃଷ୍ଟି ଓ ସ୍ରଷ୍ଟା ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 15 ତାରିଖରେ ବେଲବାହାଳିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଲେଖ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମର ରହସ୍ୟ ସମ୍ପର୍କରେ ଅନନ୍ତଚରଣ ଖୁଣ୍ଟିଆ ଏବଂ ଶ୍ରୀମାଙ୍କ ଆବିର୍ଭାବର ରହସ୍ୟ ସମ୍ପର୍କରେ ବୃନ୍ଦାବନ ବାଇ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଫେବୃଆରୀ 9 ତାରିଖରେ ବିରିଡ଼ି ବ୍ଲକର ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ସବିତା ତ୍ରିପାଠୀଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମରେନ୍ଦ୍ର ରାଉତ ଓ କପିଳାସ ପ୍ରସାଦ ଦାସ ଶ୍ରୀ ଅରବିନ୍ଦଙ୍କ ଯୋଗର ମହତ୍ତ୍ୱ ଓ ଜୀବନ ବଞ୍ଚିବାର ଚାରୁକଳା ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 23 ତାରିଖରେ ଚାଟରା ଗ୍ରାମର ଚିତ୍ତରଞ୍ଜନ ବିରାଟଙ୍କର ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫୁଲ୍ଲ କୁମାର ଦାସଙ୍କର ପରିଚାଳନାରେ ବିକାଶ ରଞ୍ଜନ ପରିଡ଼ା, ରାଖାଲ ମୋହନ ଦାସ, ଜୟସ୍ମିତ ମହାପାତ୍ର, ସବିତା ତ୍ରିପାଠୀ ଓ ଦେବରାଜ ପାତ୍ର ପରିପୂର୍ଣ୍ଣ ସମର୍ପଣ ବିଷୟରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଜାନୁଆରୀ 29ରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ଅପାଭାଇମାନଙ୍କର ପ୍ରଶିକ୍ଷଣ ଶିବିର ବିଭିନ୍ନ ଦିବସରେ ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 29 ଓ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତାହାରପୁର, ଜାନୁଆରୀ 31 ଓ ଫେବୃଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡାହାଣୀଗଡ଼ିଆ, ଫେବୃଆରୀ 3 ଓ 4 ତାରିଖରେ ମାତୃସଦନ ଯାଜପୁର ଏବଂ ଫେବୃଆରୀ 5 ଓ 6 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଶିକ୍ଷଣକୁ ନବଜୀବନ ଶିକ୍ଷା ସଂସଦ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ମହନ୍ତ ପରିଚାଳନା କରିଥିଲେ। ପ୍ରାକ୍ ପ୍ରାଥମିକରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ଶିକ୍ଷାନୀତି ଆଧାରରେ ଶିକ୍ଷାଦାନ ପ୍ରଣାଳୀମାନ ଜଣାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଗଠକ, ନବଜୀବନ ଶିକ୍ଷା ସଂସଦ ସଭ୍ୟ ଓ ମାତୃକର୍ମୀମାନେ ସହଯୋଗ କରିଥିଲେ। ଫେବୃଆରୀ 1 ତାରିଖରେ ଅତିମାନସ ଜ୍ୟୋତିଭବନ ଡାହାଣୀଗଡ଼ିଆଠାରେ ଜିଲ୍ଲାସ୍ତରୀୟ ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଶିକ୍ଷାନୀତି ବିଷୟରେ ଆଲୋଚନା କରାଯାଇଥିଲା। ଫେବୃଆରୀ 2 ତାରିଖରେ ପାଣିକୋଇଲି ନିକଟସ୍ଥ ଗୋବିନ୍ଦପୁର ଗ୍ରାମରେ ଶ୍ରୀ ଅରବିନ୍ଦ ନବଜ୍ୟୋତି ପାଠଚକ୍ରର ବାର୍ଷିକ ଦିବସ ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବମୁହୂର୍ତ୍ତ, ପୂର୍ଣ୍ଣଯୋଗ ଓ ପୂର୍ଣ୍ଣାଙ୍ଗ ନିରାମୟତା ବିଷୟରେ ପ୍ରଭାତ କୁମାର ନାୟକ, ଅଜୟ କୁମାର ପଲେଇ ଓ ଶାନ୍ତନୁ ମିଶ୍ର ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠା ଦିବସ ଧରିତ୍ରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁ ହିଁ ହେଲା ବର୍ତ୍ତମାନ ଆଲୋକ ଓ ଶକ୍ତି ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରସାଦ ତ୍ରିପାଠୀ, ସବିତା ରାଉତ, ନିରଞ୍ଜନ ପଟ୍ଟନାୟକ, କୀର୍ତ୍ତନ ବିହାରୀ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାଲାନ୍ଦାପୁରଠାରେ ସବିତା ଜେନାଙ୍କ ପରିଚାଳନାରେ ଜିଲ୍ଲାସ୍ତରୀୟ ସାହିତ୍ୟ ପରିଷଦର ବାର୍ଷିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଶ୍ରୀ ଅରବିନ୍ଦ ପାଠଚକ୍ରରୁ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଚତୁର୍ଭୁଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବନମାଳୀ ଆଚାର୍ଯ୍ୟ ସାହିତ୍ୟ ପରିଷଦର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ଲେଖିଥିବା କବିତା ଓ କାହାଣୀ ନିଜେ ପାଠ କରିଥିଲେ। ଶେଷରେ ଅଚ୍ୟୁତାନନ୍ଦ ମିଶ୍ର କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 9 ତାରିଖରେ ଇଚ୍ଛାନଗର ପାଟଣାସ୍ଥିତ ଅଭିରାମ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଜୀବନରେ ଆଧ୍ୟାତ୍ମିକତା ଏ ସମ୍ପର୍କରେ ବଂଶୀଧର ରାଉତ, ଅଜୟ କୁମାର ବାରିକ ଓ ଶତ୍ରୁଘ୍ନ ପ୍ରଧାନ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ମାତୃନିଳୟମ ଛତିଆ ପରିସରରେ ମାତୃପାଦୁକା କେନ୍ଦ୍ରର ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ରନାଥ ସୂତାରଙ୍କ ଅଧ୍ୟକ୍ଷତାରେ ଏବଂ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଏହି ସଭାରେ ଦେବମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେବା ସମ୍ପର୍କରେ ପ୍ରସାଦ ତ୍ରିପାଠୀ, କପିଳାସ ପ୍ରସାଦ ଦାସ, ପଦ୍ମଲୋଚନ ପୋଥାଳ, ମାୟାଧର ସାହୁ ଓ ଅମର କୁମାର ନାୟକ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ଡାହାଣୀଗଡ଼ିଆ ସ୍ଥିତ ଇନ୍ଦୁମତୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାରାଣୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୃନ୍ଦାବନ ବାଇ, ବନମାଳୀ ଆଚାର୍ଯ୍ୟ ଓ ପ୍ରଭାତ କୁମାର ନାୟକ ନାରୀର ସାଧନା, ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ପୂର୍ଣ୍ଣଯୋଗରେ ସକଳ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚିଙ୍ଗୁଡ଼ିପାଳଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କର ସମ୍ପାଦକ ଓ ଅଧ୍ୟକ୍ଷଙ୍କର ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ଶିକ୍ଷାନୀତି ଏବଂ ପ୍ରାକ୍ ପ୍ରାଥମିକରୁ ପ୍ରଥମ ଶ୍ରେଣୀରେ ଏହାର ପ୍ରୟୋଗର ବିଭିନ୍ନ ଦିଗଗୁଡ଼ିକୁ ନେଇ ସମସ୍ତେ ଆଲୋଚନା କରିଥିଲେ। ପରିଶେଷରେ ଅନଙ୍ଗ ମହାନା ଧନ୍ୟବାଦ ପ୍ରଦାନ କରିଥିଲେ। ଫେବୃଆରୀ 21 ତାରିଖରେ ବନ୍ଦାଳ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଜୟ କୁମାର ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କର 147ତମ ଜୟନ୍ତୀ ବିଷୟରେ ପ୍ରବୀଣ କୁମାର ବେହେରା, ସୁକାନ୍ତ କୁମାର ବେହେରା ଓ ଅଜୟ କୁମାର ବାରିକ ଆଲୋଚନା କରିଥିଲେ। ରମେଶ ଚନ୍ଦ୍ର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଫେବୃଆରୀ 21 ତାରିଖରେ ଭୂଇଁପୁର ଗ୍ରାମରେ ଗୁରୁଚରଣ ଭଟ୍ଟଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ମାତୃନାମ ଜପ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୀପକ କୁମାର ଭଟ୍ଟ, ପ୍ରସନ୍ନ କୁମାର ଭଟ୍ଟ ଏବଂ ଇତିଶ୍ରୀ ବୋଇତେଇ ମା ପୁସ୍ତକରୁ ଆଲୋଚନା କରିଥିଲେ। ଫେବୃଆରୀ 23 ତାରିଖରେ ସପନପୁର ସ୍ଥିତ ଶରତ ଚନ୍ଦ୍ର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଏହି ସଭାରେ ଆମେ ସବୁ ମାଙ୍କ ଆଦର୍ଶ ଶିଶୁ ହେବା ଏ ବିଷୟରେ ଅଜୟ କୁମାର ବାରିକ, ବଂଶୀଧର ରାଉତ ଓ ପ୍ରକାଶ କୁମାର ବେହେରା ଆଲୋଚନା କରିଥିଲେ। ଫେବୃଆରୀ 23 ତାରିଖରେ ଦଣ୍ଡିଗିରି ସ୍ଥିତ ଅନୁର୍ଭା କୁଅଁରଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସସ୍ମିତା ପୋଥାଳଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ବିଦ୍ୟାଧର ସାହୁ, ଜଗତାନନ୍ଦ ମହାପାତ୍ର ଓ ଅରୁଣ କୁମାର ସାହୁ ଅଂଶଗ୍ରହଣ କରିଥିଲେ ଏବଂ ଗଦାଧର ବେହେରା, ଅଜୟ କୁମାର ସାହୁ, ଶାନ୍ତନୁ ମିଶ୍ର ଓ ବନମାଳୀ ଆଚାର୍ଯ୍ୟ ଆଧ୍ୟାତ୍ମିକ ପରିବେଶର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 23 ତାରିଖରେ ଚାନ୍ଦପୁର ସ୍ଥିତ ନିରଞ୍ଜନ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ରମେଶ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ ଓ ପ୍ରେମଲତା ହୋତା ଦିବ୍ୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ଫେବୃଆରୀ 2 ତାରିଖରେ ଓଡ଼ିଆ ମେଦିନୀ ସ୍ଥାୟୀସ୍ଥିତ ମୁନା ଭାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉମାଶଙ୍କର ଆଚାରୀ, ମୀନକେତନ ସାହୁ ଓ ସୁମି ଅପା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 2 ତାରିଖରେ ଅଦିତି ଆରୋହୀ ଶ୍ରୀ ଅରବିନ୍ଦ ଆଶ୍ରମ ଡାନିଡାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ବେହେରା ଓ ବବିତା ଦୋରା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 2 ତାରିଖରେ ଲଜପତ ନଗରସ୍ଥିତ ପୁରିଆ ମଲ୍ଲିକଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାମି ଅପା ଓ ବିଜୟ ଅପା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 6 ଓ 8 ତାରିଖରେ ସତ୍ସଙ୍ଗ ବିହାରସ୍ଥିତ ମନୋରଞ୍ଜନ ଲେଙ୍କା ଓ ମଙ୍ଗୁଳୁ ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 3 ତାରିଖରେ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ସମର୍ପଣ ମଣ୍ଡଳ ସ୍ତରୀୟ ଅନଲାଇନ୍ ବୈଠକରେ ମାତୃକାର୍ଯ୍ୟର ସମୀକ୍ଷା ଓ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ସମର୍ପଣ ମଣ୍ଡଳର ଅନ୍ୟତମ ସଂଯୋଜକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ ବିଭିନ୍ନ ଜିଲ୍ଲା ଆବାହକ, ବ୍ଲକ ଆବାହକ, ଦଶକର୍ମଧାରା ଆବାହକ, ଶିକ୍ଷାକେନ୍ଦ୍ରଗୁଡ଼ିକର ସଭାପତି, ସମ୍ପାଦକ, ଅଧ୍ୟକ୍ଷମାନେ ଯୋଗଦାନ କରିଥିଲେ। ଫେବୃଆରୀ 8 ତାରିଖରେ ଅଦିତି ଆରୋହୀ ଶ୍ରୀ ଅରବିନ୍ଦ ଆଶ୍ରମ ଡାନିଡାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମତୀ ଗୀତାଞ୍ଜଳି ବେହେରା ଓ ବବିତା ଦୋରା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 10 ତାରିଖରେ ପୋଲିସ ହସ୍ପିଟାଲ ନିକଟସ୍ଥ ଗୌରୀଶଙ୍କର ଶର୍ମାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଟଙ୍କଧର ବେହେରା କ୍ରୋଧ ଓ ହିଂସା ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ରିଲାଏନ୍ସ ମଲ୍ ନିକଟ ଶଙ୍କର ରାଉତଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଲାବନଗରର 43ତମ ବାର୍ଷିକ ଉତ୍ସବ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବାଶିଷ ମହାନ୍ତି, ସୂର୍ଯ୍ୟକାନ୍ତ ବେହେରା ଓ ଜିତେନ୍ଦ୍ର କୁମାର ଜେନା ଅତିଥି ଭାବେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ ଏବଂ ଶେଷରେ ଦିବାକର ଲେଙ୍କା କୃତଜ୍ଞତା ଜ୍ଞାପନ କରିଥିଲେ। ଫେବୃଆରୀ 14 ତାରିଖରେ ଜୟପୁର ବିକାଶ ନଗର ସ୍ଥିତ ସୁଧାରାଣୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପଞ୍ଚାନନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉମାଶଙ୍କର ଆଚାରୀ, ମୀନକେତନ ସାହୁ ଓ ସୁମି ଅପା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 16 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଳସେଚନ ବସତି ଜୟପୁରଠାରେ ସୋନଲତା ପଟ୍ଟନାୟକଙ୍କ ପରିଚାଳନାରେ ଆଲୋକ ସେନାର ଜିଲ୍ଲାସ୍ତରୀୟ ବାର୍ଷିକ ବୈଠକ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଜିଲ୍ଲାସ୍ତରୀୟ ସଭାପତି, ସମ୍ପାଦକ, ଅଧ୍ୟକ୍ଷ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ କୁମାର ପତି, ଶେଫାଳୀ ପଟ୍ଟନାୟକ, ସୁଜାତା ପତି, ଦିବାକର ଲେଙ୍କା, ସୁରେନ୍ଦ୍ରନାଥ ଦାସ, ସୁରେଶ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 17 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୋରିଗୁମା ତରଫରୁ ସ୍ୱର୍ଗତଃ ଗଦାଧର ମିଶ୍ରଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସନ୍ତୀ ବୈଦ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ମହାନ ଆତ୍ମା ବିଷୟରେ ଗାୟତ୍ରୀ ମିଶ୍ର ଓ ନୀଳମାଧବ ମିଶ୍ର ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଦିବ୍ୟଜନନୀ ଶ୍ରୀମାଙ୍କ 147ତମ ଜନ୍ମଦିବସ ଟଙ୍କଧର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇନ୍ଦୁମତୀ ମହାନ୍ତି କୃପାମୟୀ ସେ ଅସଂଖ୍ୟ ଆତ୍ମାର ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ବ୍ରାହ୍ମଣ ସାହିରେ ଦୀପକ ପ୍ରହରାଜଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟଠାରେ ଶ୍ରୀମାଙ୍କ ଜନ୍ମଦିବସ ଅବସରରେ ପ୍ରଭାସିନୀ ପ୍ରାଣୀଙ୍କ ପରିଚାଳନାରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ହରିହର ସାହୁ ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ନୀଳମାଧବ ମିଶ୍ର, ଦୀପକ ପ୍ରହରାଜ, ମାମିଅପା, ବବିତା ପାଲ ଓ ଆଶିଷ ବର୍ଦ୍ଧନଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ଶୃଙ୍ଖଳା ଓ ପୂର୍ଣ୍ଣତା ଜୀବନର ଅନିବାର୍ଯ୍ୟ ଦିଗ ଛାତ୍ରମାନଙ୍କ ପ୍ରତି ଏବଂ ବିକାଶ ରଞ୍ଜନ ପରିଡ଼ା ଶିକ୍ଷା ଏକ ପବିତ୍ର ଦାୟିତ୍ୱ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଦିବ୍ୟଜନନୀ ଶ୍ରୀମାଙ୍କ 147ତମ ଜନ୍ମଦିବସ କୋରାପୁଟ ଜିଲ୍ଲାର ସମସ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ପାଳିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା ଜାନୁଆରୀ 22 ତାରିଖରେ ଆଉଁଲାବାହାଲ ସ୍ଥିତ ଅଶୋକ ପଟେଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସୁଦାମ ଚରଣ ପଟେଲ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 23, 24, 25 ଏବଂ ଫେବୃଆରୀ 5 ଓ 10 ତାରିଖରେ ଝୁରିମାଲ, ରାୟବଗା, ସୁନ୍ଦରଗଡ଼, ଧରୁଆଡିହି, କୁନ୍ଦ୍ରା ଓ ଗୋଡ଼ମୁଣ୍ଡି ଗ୍ରାମମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସୁଦାମ ଚରଣ ପଟେଲ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 11 ତାରିଖରେ ପିତପଡ଼ା ସ୍ଥିତ ରିତିକ ଲୁଇସାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସୁଦାମ ଚରଣ ପଟେଲ ଓ ଦୀପେଶ ପଟେଲ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 19 ତାରିଖରେ ଝୁଲେଣ୍ଡିହି ଗ୍ରାମର ସୁରେଶ ଓରାଲଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଦିବଙ୍ଗତ ଓଡ଼ିଶାର ମାତୃକର୍ମୀ ମାଗୁଣୀଚରଣ ଦାସ ଗତ 20 ତାରିଖ ଦିନ ଶ୍ରୀମାଙ୍କ ଜନ୍ମଦିବସ ପାଇଁ ଚେନ୍ନାଇ ଏରୋଡ୍ରମ୍ ଠାରୁ ପଣ୍ଡିଚେରୀ ଆସିବା ବାଟରେ ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣା ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ 26 ତାରିଖ ସକାଳ 10:30 ତାରିଖରେ ଶରୀରତ୍ୟାଗ କରିଛନ୍ତି। ସମଗ୍ର ଓଡ଼ିଶାର ମାତୃକର୍ମୀମାନଙ୍କ ପକ୍ଷରୁ ଏବଂ ସଙ୍ଗଠନ ସମାଚାର ତରଫରୁ ପୂଜ୍ୟ ମାଗୁଣୀ ଭାଇଙ୍କ ପବିତ୍ର ଆତ୍ମାଙ୍କ ନିକଟରେ ଆମେ ଗଭୀର କୃତଜ୍ଞତା ନିବେଦନ କରୁଛୁ। ଆଜିର ଏଇଠି ସଙ୍ଗଠନ ସମାଚାରକୁ ସମାପ୍ତ କରୁଛି। ନମସ୍କାର।